ଅଭିଶପ୍ତ। ଦୟାକରି ପୂର୍ବ ଭାଗଟିକୁ ନିଶ୍ଚିତ ଶୁଣିବେ। ନୀଳପରି ନିଜର ଦୁଃଖକୁ ଜଳେଶ୍ୱରଙ୍କ ସମ୍ମୁଖରେ ପ୍ରକାଶ କଲା। ଶକଟାସୁର କବଳରୁ ନିଜକୁ ଓ ନିଜ ଜଳାଶୟରେ ଥିବା ଜୀବଜନ୍ତୁଙ୍କ ପ୍ରାଣ ବଞ୍ଚାଇବାକୁ ନୀଳପରି ଜଳେଶ୍ୱରଙ୍କୁ ଅନୁରୋଧ କଲା। ଜଳେଶ୍ୱର ମଧ୍ୟ ନୀଳପରୀକୁ ସାନ୍ତ୍ୱନା ଦେଇ କହିଲେ, ସେ ନିଶ୍ଚୟ ରାକ୍ଷସ କବଳରୁ ସମସ୍ତଙ୍କୁ ବଞ୍ଚେଇବେ। ଜଳେଶ୍ୱର ନିଜ ଭାବନାରେ ଲୀନ ହୋଇଯାଇଥାନ୍ତି। ସେ ଭାବୁଥିଲେ, ଶକଟାସୁର ଭଳି ଏକ ଶକ୍ତିଶାଳୀ ରାକ୍ଷସ କବଳରୁ ସେ କିଭଳି ଜୀବଜନ୍ତୁ ଓ ନୀଳପରୀଙ୍କୁ ଉଦ୍ଧାର କରିବେ? ଜଳେଶ୍ୱରଙ୍କ ନିକଟରେ ସେଭଳି କିଛି ଶକ୍ତି କିମ୍ବା ସାମର୍ଥ୍ୟ ନାହିଁ। ତେବେ ନିଜ ଶକ୍ତି ଓ ପରାକ୍ରମ ଠାରୁ ଅଧିକ ଶକ୍ତିଶାଳୀ ହେଉଛି ନିଜର ବୁଦ୍ଧିମତ୍ତା ବୋଲି ଜଳେଶ୍ୱର ବିଚାର କଲେ। ନିଜ ଶକ୍ତି ଦ୍ୱାରା ନହେଲେ ନାହିଁ, କିନ୍ତୁ ନିଜର ଚତୁରତା ପଣରେ ସେ ଅବଶ୍ୟ ଶକଟାସୁରକୁ ପରାଜୟ କରିପାରିବେ। ଜଳେଶ୍ୱର ନୀଳପରୀର ମହଲରେ ବସି ରହି ରାକ୍ଷସର କଥା ଭାବୁଥାନ୍ତି। ହଠାତ୍ କିଛି ଦୃଶ୍ୟ ତାଙ୍କ ସମ୍ମୁଖକୁ ଆସିଲା। ଜଳେଶ୍ୱର, ପୁତ୍ର, ମୋତେ ରକ୍ଷା କର, ମୁଁ ଆଉ ବଞ୍ଚିବିନି। ଜଳେଶ୍ୱର ଚକିତ ହୋଇଗଲେ। ଆଶ୍ଚର୍ଯ୍ୟ, ତାଙ୍କ ମାତା କୁଞ୍ଜବତୀ ଏଠାକୁ କିଭଳି ଆସିଲେ? କୁଞ୍ଜବତୀଙ୍କ ଶରୀରଟି ଏକ ଅହିରାଜର ପାଟିରେ ଥାଏ। ଅହିରାଜ ତାଙ୍କୁ ଗିଳିଯିବାକୁ ବସିଥିବାର ଦୃଶ୍ୟ ଜଳେଶ୍ୱରଙ୍କୁ ଦୃଶ୍ୟ ହେଉଥାଏ। ମାତା କୁଞ୍ଜବତୀ ଜଳେଶ୍ୱରଙ୍କୁ ବିକଳ ଅନୁରୋଧ କରି କହୁଥାନ୍ତି, ମୋ ପ୍ରାଣ ବଞ୍ଚେଇ ଦିଅ ପୁତ୍ର। ଜଳେଶ୍ୱର ଆଉ ସମ୍ଭାଳି ପାରିଲେ ନାହିଁ। ନିଜ ଚକ୍ଷୁ ସାମ୍ନାରେ ନିଜ ମାତାଙ୍କର ମୃତ୍ୟୁକୁ ଦେଖି ସେ କେବେ ନୀରବ ରହିପାରିବେନି। ଜଳେଶ୍ୱର ଅହିରାଜ ସର୍ପ ନିକଟକୁ ଯାଇ ନିଜ ମାତାଙ୍କୁ ଛାଡ଼ିଦେବାକୁ ଅନୁରୋଧ କଲେ। ପ୍ରତିବଦଳରେ ଜଳେଶ୍ୱର କହିଲେ, ହେ ନାଗରାଜ, ତୁମେ ମୋ ମାତାଙ୍କୁ ଛାଡ଼ିଦେଇ ପ୍ରତିବଦଳରେ ମୋତେ ଖାଦ୍ୟ ରୂପେ ଗ୍ରହଣ କର। ଅହିରାଜ କିନ୍ତୁ ଜଳେଶ୍ୱରଙ୍କ କଥାକୁ ଭ୍ରୂକ୍ଷେପ ନକରି ଆଗେଇ ଚାଲିଯିବାକୁ ବାହାରିଲେ। ଅହିରାଜ ପାଟିରେ କୁଞ୍ଜବତୀଙ୍କର ସମସ୍ତ ଶରୀର ପ୍ରବେଶ କରିଥାଏ। ମାତାଙ୍କର ବିକଳ ଚିତ୍କାର ଶୁଣି ଅହିରାଜର ପଛରେ ଜଳେଶ୍ୱର ଯିବାକୁ ଲାଗିଲେ। ଜଳେଶ୍ୱର ସେଇ ସର୍ପ ପଛରେ ଯାଇ ଦେଖିଲେ, କିଛି ଦୂର ଆଗକୁ ଗଲା ପରେ ସେ କେଉଁଠି ଉଭାନ ହୋଇଗଲା। ସେତେବେଳକୁ ଜଳେଶ୍ୱର ନୀଳପରୀର ମହଲରୁ ବାହାରି ଆସିଥାନ୍ତି। ଜଳେଶ୍ୱର ଯେ ମହଲରୁ ବାହାରି ଗୋଟିଏ ଅହିରାଜ ପଛରେ ଚାଲି ଯାଉଛନ୍ତି, ଏକଥା ନୀଳପରୀ ଜାଣିପାରି ନଥାଏ। ଜଳେଶ୍ୱର ମହଲରୁ ବାହାରକୁ ପାଦ ପକାଇବା କ୍ଷଣି ନୀଳପରୀର ସ୍ୱର ଜଳେଶ୍ୱରଙ୍କୁ ଶୁଭିଲା, ରହିଯାଅ ରାଜପୁତ୍ର, ଆଉ ଆଗକୁ ପାଦ ପକାଅ ନାହିଁ। ତୁମକୁ ଯାହା ସବୁ ଦୃଶ୍ୟ ହେଲା ସେସବୁ ସତ୍ୟ ନୁହେଁ, ରାକ୍ଷସର ମାୟା। ତୁମ ମାତା ମାୟାନଗରୀର ରାଜପ୍ରାସାଦରେ ସୁରକ୍ଷିତରେ ଅଛନ୍ତି। ଅହିରାଜ ସର୍ପ ତୁମ ମାତାଙ୍କୁ ଗିଳିଯିବା ଶକଟାସୁରର ଏକ ମାୟା ଥିଲା। ସେ ଏଇଥିପାଇଁ ଏସବୁ ମାୟା କରୁଛି, କାରଣ ତୁମେ ମୋର ଏଇ ମହଲରୁ ଦୂରେଇ ଗଲେ ତା ପକ୍ଷେ ମୋତେ ବିବାହ କରିବା ସହଜ ହୋଇଯିବ। ନୀଳପରୀର କଥା ଶୁଣି ଜଳେଶ୍ୱର ଆଉ ଆଗକୁ ପାଦ ନ ପକେଇ ରହିଗଲେ। ସେଇ କ୍ଷଣି ସେଇ ଅଜଗର ସର୍ପଟି ନିଜର ରୂପ ପରିବର୍ତ୍ତନ କରି ରାକ୍ଷସ ରୂପକୁ ଚାଲି ଆସିଲା। ହସି ହସି ଶକଟାସୁର ଜଳେଶ୍ୱରଙ୍କୁ କହିଲା, ଏଇଥର ମାତ୍ର ତୁ ବଞ୍ଚିଗଲୁ, ହେଲେ କେତେ ଦିନ ମୋ ମାୟାରୁ ତୋତେ ନୀଳପରି ବଞ୍ଚେଇ ରଖିପାରିବ? ତୁମେ ଦୁଇ ଜଣ ମୋର ହସ୍ତରେ ପ୍ରାଣତ୍ୟାଗ କରିବ। ଶକଟାସୁର ଜଳେଶ୍ୱରଙ୍କୁ ଏସବୁ କହି ପୁଣି କେଉଁଆଡ଼େ ଚାଲିଗଲା। ଜଳେଶ୍ୱର ଏସବୁ ରାକ୍ଷସର ମାୟା ଥିଲା ବୋଲି ବୁଝିପାରିଲେ ଏବଂ ମହଲ ଭିତରକୁ ଫେରିଆସିଲେ। ସେ ନୀଳପରୀକୁ ଡାକିବାକୁ ଲାଗିଲେ, ତୁମେ କେଉଁଠି ଅଛ ପରିରାଣୀ, ମୋ ସମ୍ମୁଖକୁ ଆସ। ନୀଳପରୀ ପୁଣି ମହଲ ଭିତରେ କେଉଁଆଡ଼େ ଉଭେଇଗଲା ଭଳି ଜଳେଶ୍ୱରଙ୍କୁ ମନେ ହେଲା। ଜଳେଶ୍ୱର ଭାବୁଥାନ୍ତି, ଏସବୁ ପୁଣି ସେଇ ରାକ୍ଷସର ମାୟା ନୁହେଁ ତ? ନଚେତ ଏଇ କ୍ଷଣି ଜଳେଶ୍ୱରଙ୍କୁ ନୀଳପରୀର ସ୍ୱର ଶୁଭୁଥିଲା, ପୁଣି ଅଳ୍ପ ସମୟ ମଧ୍ୟରେ ସେ ଆଉ ମହଲରୁ କେଉଁଆଡ଼େ ଚାଲିଗଲେ? ଜଳେଶ୍ୱର ମହଲର ତୃତୀୟ କୋଠରୀରେ ପ୍ରବେଶ କଲେ। ତୃତୀୟ କୋଠରୀ ସମ୍ମୁଖରୁ ଜଳେଶ୍ୱରଙ୍କୁ କେବଳ ଅଟ୍ଟହାସ୍ୟ ଶୁଭିବାକୁ ଲାଗିଲା। ସେଇ ହାସ୍ୟର ସ୍ୱରରେ ଜଳେଶ୍ୱରଙ୍କ କର୍ଣ୍ଣ ପରଦାଟି ଫାଟିଗଲା ଭଳି ଅନୁଭବ ହେଲା। ଦୃଢ଼ ଭାବେ ଛିଡ଼ା ହୋଇ ଜଳେଶ୍ୱର ନିଜର ଦୁଇ ପାର୍ଶ୍ୱକୁ ଦେଖିଲେ। କକ୍ଷର ଦୁଇ ପାର୍ଶ୍ୱରେ ଦୁଇଟି ଆଇନା ଲାଗି ରହିଥାଏ। ସେଇ ଆଇନା ଆଡ଼କୁ ଦୃଷ୍ଟିପାତ କଲେ ଜଳେଶ୍ୱର। ସେ ଦେଖିଲେ ଦୁଇଟି ଯାକ ଆଇନାରେ ନୀଳପରି ଦୃଶ୍ୟ ହେଉଛନ୍ତି। ତେବେ ଦୁଇ ଜଣ ପରି ମଧ୍ୟରୁ ଅସଲ କିଏ ଆଉ ନକଲି କିଏ ଜାଣିବା ଜଳେଶ୍ୱରଙ୍କ ପକ୍ଷେ କଷ୍ଟସାଧ୍ୟ ହେଲା। ଜଳେଶ୍ୱର କିଛି ଦୂରକୁ ଘୁଞ୍ଚି ଆସିଲା। ଆଇନାଠାରୁ ଜଳେଶ୍ୱର ଯେତିକି ଦୂର ଘୁଞ୍ଚି ଯାଉଥାନ୍ତି, ଦୁଇ ଜଣ ନୀଳପରି ତାଙ୍କର ସେତିକି ନିକଟକୁ ଲାଗି ଆସୁଥାନ୍ତି। ଦୁଇ ଜଣଙ୍କର ରଙ୍ଗ ସମାନ, ସେଇ ନୀଳବର୍ଣ୍ଣ। ରୂପ ଓ ତେଜରେ ଦୁଇଟି ନୀଳପରି କେହି କାହାଠାରୁ କମ୍ ନଥିଲେ। ଦୁଇ ଜଣ ସେଇ ସମାନ ନୀଳବର୍ଣ୍ଣର ବସ୍ତ୍ର ପରିଧାନ କରିଥିଲେ।
ଦୁଇ ଜଣ ନୀଳପରି ମଧ୍ୟରୁ କିଏ ସତ୍ୟ ଆଉ କିଏ ରାକ୍ଷସର ମାୟା ଜାଣିବାକୁ ଜଳେଶ୍ୱର ଚେଷ୍ଟା କରୁଥାନ୍ତି। ଦୁଇଟି ନୀଳପରି ଜଳେଶ୍ୱରଙ୍କ ନିକଟକୁ ଆସି ଅପୂର୍ବ ନୃତ୍ୟ କରିବାକୁ ଲାଗିଲେ। ଦୁଇ ଜଣ ଏକା ସ୍ୱରରେ ଜଳେଶ୍ୱରଙ୍କୁ ବିବାହ କରିବା କଥା କହିଲେ। ଜଳେଶ୍ୱର ଜଣକ ଆଡ଼କୁ ଅଗ୍ରସର ହେଲା ବେଳେ ଆଉ ଜଣେ ତାଙ୍କର ହସ୍ତକୁ ଧରି କହୁଥାଏ, ମୋ କଥା ଶୁଣ ରାଜପୁତ୍ର, ମୁଁ ସେଇ ନୀଳପରି ଯିଏ ତୁମକୁ ପ୍ରଥମେ ଜଳାଶୟରେ ବିବାହ କରିବା କଥା କହିଥିଲା, ଆଉ ଯାହାର ରୂପରେ ତୁମେ ଆକର୍ଷିତ ହୋଇ ଉଠିଥିଲ। ଜଳେଶ୍ୱର ପୁଣି ନୀରବ ହୋଇ ଦୁଇ ଜଣଙ୍କ ଆଡ଼କୁ ନିରେଖି ଚାହିଁବାକୁ ଲାଗିଲେ। ଜଳେଶ୍ୱର ଚତୁରତାର ସହ ପ୍ରଶ୍ନ କଲେ, ତୁମ ଦୁଇ ଜଣଙ୍କ ମଧ୍ୟରୁ କିଏ ମୋତେ ଜଳାଶୟ ମଧ୍ୟରେ ନିଜ ପ୍ରାଣ ବଞ୍ଚାଇବା ପାଇଁ କେଉଁ ଉପହାର ପ୍ରଦାନ କରିଥିଲ କହିପାରିବ? ଦୁଇ ଜଣ ପରି ଏକା ସ୍ୱରରେ ଉତ୍ତର ଦେଲେ, ମୁଁ ହିଁ ତୁମକୁ ମସ୍ତକରେ ଧାରଣ କରିବା ପାଇଁ ଏକ ମୁକୁଟ ପ୍ରଦାନ କରିଥିଲି। ତେଣୁ ତୁମେ ଜଳାଶୟ ମଧ୍ୟରେ ନିଜ ଜୀବନ ବଞ୍ଚେଇ ରଖିପାରିଛ। ଜଳେଶ୍ୱର ପୁଣି ଅଡ଼ୁଆରେ ପଡ଼ିଲେ। ଇଏ କିଭଳି କଥା? ଦୁଇ ଜଣ ସେଇ ଏକା କଥା କିଭଳି କହୁଛନ୍ତି? କେବଳ ଅସଲି ନୀଳପରି ହିଁ ମୁକୁଟ ବିଷୟରେ କହିପାରିବ, କାରଣ ସିଏ ଜଳେଶ୍ୱରଙ୍କୁ ତାହା ପ୍ରଦାନ କରିଥିଲା। କିନ୍ତୁ ଅନ୍ୟ ଜଣେ ମାୟାବିନୀ ସେସବୁ ବିଷୟରେ କିପରି ଜାଣିପାରୁଛି? ସିଏ ତ ରାକ୍ଷସର ମାୟା। କିଏ ଅସଲି ନୀଳପରି ଜଳେଶ୍ୱର ଜାଣିପାରୁନଥିବା ବେଳେ ଦୁଇଟି ନୀଳପରି ତାଙ୍କୁ ଶକଟାସୁରର କବଳରୁ ରକ୍ଷା କରିବା ପାଇଁ ଅନୁରୋଧ କରିଚାଲିଥିଲେ। ଜଳେଶ୍ୱର ଅନ୍ୟ ଉପାୟ ନ ପାଇ ଶ୍ରୀ ଶମ୍ଭୁନାଥଙ୍କୁ ସ୍ମରଣ କଲେ, ହେ ନାଥ, ପୁଣି ମୁଁ ଏକ ବିଷମ ସମସ୍ୟାରେ ପଡ଼ିଯାଇଛି। ଏଇ ଦୁଇ ଜଣଙ୍କ ମଧ୍ୟରୁ କିଏ ସତ୍ୟ ଆଉ କିଏ ମାୟା ମୁଁ ସେଇ କଥା ଜାଣିପାରୁନାହିଁ। ମୋତେ ସାହାଯ୍ୟ କରିବା ହୁଅନ୍ତୁ। ଏତିକି କହି ଜଳେଶ୍ୱର ପୁଣି ଶ୍ରୀ ଶମ୍ଭୁନାଥଙ୍କୁ ସ୍ମରଣ କରି ତାଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରି ଚକ୍ଷୁ ମୁଦ୍ରିତ କଲେ। ଜଳେଶ୍ୱରଙ୍କୁ ଶ୍ରୀ ଶମ୍ଭୁନାଥ ରାକ୍ଷସର ଏକ ଗୋପନ ରହସ୍ୟ କଥା ମନେ ପକାଇଦେଲେ। ସେଇ ରହସ୍ୟଟି ହେଲା ଶକଟାସୁରର ଅଗ୍ନିକୁ ଭୟ କରିବା କଥା। ଜଳେଶ୍ୱର ଏହି କଥାକୁ ସ୍ମରଣ କରି ଗୋଟିଏ ଉପାୟ ଚିନ୍ତା କଲେ, ଯେଉଁ ଉପାୟ ଦ୍ୱାରା ସେ ସହଜରେ ନୀଳପରୀକୁ ଚିହ୍ନି ପାରିବେ। ଜଳେଶ୍ୱରଙ୍କର ସମସ୍ତ ବୁଦ୍ଧି ଜ୍ଞାନ କେଉଁଠି ହଜିଗଲା। ସେ ଗୋଟିଏ ରାକ୍ଷସର ମାୟାକୁ ବୁଝିପାରୁନାହାନ୍ତି। ଜଳେଶ୍ୱର ମନେ ପକାଇଲେ ରାକ୍ଷସ ଶକଟାସୁରର କଥା। ସେ ଅଗ୍ନିକୁ ଭୟ କରେ, କିନ୍ତୁ ବର୍ତ୍ତମାନ ଦୁହିଁଙ୍କ ସାମ୍ନାରେ ଜଳେଶ୍ୱର ଅଗ୍ନି ସଂଯୋଗ କରି ନେଇ ଆସିବା ଅବସ୍ଥାରେ ନାହାନ୍ତି। ତତ୍କ୍ଷଣାତ୍ ଜଳେଶ୍ୱରଙ୍କ ମନକୁ ଏକ ଉପାୟ ଜୁଟିଗଲା। ସେ ଦୁଇ ନୀଳପରୀଙ୍କ ଆଡ଼କୁ ବୁଲି କହିଲେ, ହେଉ ତେବେ ନୀଳପରୀ, ମୋତେ ବିଦାୟ ଦିଅନ୍ତୁ। ମୋତେ ତେଣେ ବହୁତ ବାଟ ଅତିକ୍ରମ କରି ଯିବାକୁ ପଡ଼ିବ। ଆପଣ ଶକଟାସୁରକୁ ବିବାହ କଲେ ଜଣେ ତ୍ରିଲୋକ ବିଜୟୀଙ୍କ ସ୍ତ୍ରୀ ରୂପେ ପରିଚିତ ହେବେ। ମୋ କଥା ମାନି ଆପଣ ତାଙ୍କୁ ବିବାହ କରନ୍ତୁ। ଜଳେଶ୍ୱର ପଛ ଆଡ଼କୁ ଚାହିଁ ମହଲରୁ ବାହାରି ଯିବାକୁ ବସିଥାନ୍ତି। ସଙ୍ଗେ ସଙ୍ଗେ ଦୁଇ ନୀଳପରୀଙ୍କ ମଧ୍ୟରୁ ଜଣେ ରୂପ ବଦଳେଇ ରାକ୍ଷସ ରୂପକୁ ଚାଲି ଆସିଲା। ସେ ଅସଲି ନୀଳପରୀ ଆଡ଼କୁ ଚାହିଁ କହିଲା, ଦେଖିଲୁ ତ, ତୁ ଯାହାକୁ ଏତେ ବିଶ୍ୱାସ କରି ମହଲରେ ସ୍ଥାନ ଦେଇଥିଲୁ, ଶେଷରେ ସେ ମଧ୍ୟ ତୋତେ ଛାଡ଼ି ଚାଲିଯିବାକୁ ବସିଛି। ଏଥର ମୋତେ ବିବାହ କରିବା ବ୍ୟତୀତ ତୋ ପାଖେ ଅନ୍ୟ ଉପାୟ ନାହିଁ। ଜଳେଶ୍ୱର ରାକ୍ଷସର କଥା ଶୁଣି ପୁଣି ଫେରିଆସିଲେ ନୀଳପରୀ ପାଖକୁ। ସେ ଶକଟାସୁରକୁ ଚାହିଁ କହିଲେ, ମୁଁ ଜାଣିଥିଲି ଏସବୁ ତୋର ମାୟା, ଦୁର୍ବୁଦ୍ଧି ରାକ୍ଷସ। ଏଥର ରାକ୍ଷସ ଜଳେଶ୍ୱରଙ୍କ କଥାରେ କ୍ରୋଧରେ ରେ ରେକାର ଗର୍ଜନ କରିବାକୁ ଲାଗିଲା। ସେ ନୀଳପରୀକୁ ମୋଡ଼ି ମାଡ଼ି ତାର ପ୍ରାଣ ନେବାକୁ ଆଗେଇଗଲା। ନୀଳପରୀ ଜଳେଶ୍ୱରଙ୍କ ଆଡ଼କୁ ବିକଳ ଦୃଷ୍ଟିରେ ଚାହିଁ ରହିଥାଏ। ରାଜକୁମାର ଜଳେଶ୍ୱର ପରୀ ଆଡ଼କୁ ଚାହିଁ ଇସାରାରେ କିଛି କହି ମୁଣ୍ଡ ହଲେଇଲେ। ତାଙ୍କ କଥାକୁ ପରୀ ବୁଝିପାରୁଥିଲା। ରାକ୍ଷସ ପରୀ ଆଡ଼କୁ ମାଡ଼ି ଆସିବା ସମୟରେ ନୀଳପରୀ କହିଲା, ରାକ୍ଷସ ରାଜ, ଏଥର ମୁଁ ତୁମକୁ ବିବାହ କରିବାକୁ ରାଜି, କାରଣ ମୁଁ ଜାଣିସାରିଛି ତୁମେ ସବୁଠୁ ଶକ୍ତିଶାଳୀ। ତୁମେ ଯାହା ଚାହିଁବ ତାହା କରିପାରିବ। ଶକଟାସୁର ପରୀ କଥା ଶୁଣି ଜୋରରେ ହସିବାକୁ ଲାଗିଲା। ମୁଁ ଜାଣିଥିଲି ନୀଳପରୀ, ତୁ ଦିନେ ପରାଜୟ ସ୍ୱୀକାର କରି ମୋତେ ବିବାହ କରିବାକୁ ଇଚ୍ଛା କରିବୁ। ତେବେ ଅତି ଶୀଘ୍ର ଆମ ଦୁହିଁଙ୍କର ବିବାହ ସମ୍ପନ୍ନ ହେବା ଉଚିତ। ଶକଟାସୁର ରଡ଼ି କରି କହିଲା। ନୀଳପରୀ କ୍ଷୀଣ ସ୍ୱରରେ କହିଲା, ହେ ରାକ୍ଷସ ରାଜ, ମୁଁ ତୁମକୁ ବିବାହ କରିବାକୁ ରାଜି, କିନ୍ତୁ ମୋ ପିତା ଚାହୁଁଥିଲେ ମୋର ବିବାହ ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ହେଉ। ଗନ୍ଧର୍ବ ରୀତିନୀତି ଅନୁସାରେ ମୁଁ ତୁମକୁ ବିବାହ କରିବି, ଯାହା ଏହି ଜଳାଶୟର ମହଲ ମଧ୍ୟରେ ସମ୍ଭବ ନୁହେଁ। ତେଣୁ ଆମେ ଜଳାଶୟରୁ ବାହାରକୁ ଯାଇ ଅନ୍ୟ ଏକ ପବିତ୍ର ସ୍ଥାନରେ ବିବାହର ଆୟୋଜନ କରିବା। ଶକଟାସୁର ଜଳେଶ୍ୱର ଓ ପରୀର ଯୋଜନା ବିଷୟରେ ଜାଣିପାରିଲା ନାହିଁ। ସେ କେବଳ ଚାହୁଁଥିଲା ଅତି ଶୀଘ୍ର ନୀଳପରି ସହ ତାର ବିବାହ ହୋଇଗଲେ ପରୀର ସମସ୍ତ ରହସ୍ୟମୟ ଶକ୍ତି ତାକୁ ପ୍ରାପ୍ତ ହେବ। ରାକ୍ଷସ ଜଳେଶ୍ୱର ଓ ପରୀ ରାଣୀ ସହ ଜଳାଶୟ ବାହାରକୁ ଚାଲିଗଲା। ଜଳେଶ୍ୱର ବିବାହ ନିମନ୍ତେ ମାର୍କଟେଶ୍ୱର ପ୍ରାଙ୍ଗଣକୁ ଚୟନ କଲେ। ମାର୍କଟେଶ୍ୱର ପ୍ରାଙ୍ଗଣରେ ଯାହାର ମଧ୍ୟ ବିବାହ ହେବ, ସେହି ଯୋଡ଼ି ସର୍ବଦା ସୁଖ ଶାନ୍ତିରେ ଦିନ ଅତିବାହିତ କରନ୍ତି ବୋଲି କିମ୍ବଦନ୍ତୀ ଥିଲା। ମାର୍କଟେଶ୍ୱର ପ୍ରାଙ୍ଗଣରେ ନୀଳପରି ଓ ରାକ୍ଷସର ବିବାହ ନିମନ୍ତେ ସମସ୍ତ ସରଞ୍ଜାମର ବ୍ୟବସ୍ଥା କରାଗଲା। ବେଦୀ ସ୍ଥାପନା ହେଲା। ବେଦୀର ଚତୁଃପାର୍ଶ୍ୱକୁ ଆମ୍ବ ଓ ନାରିକେଳ ପତ୍ରରେ ସୁସଜ୍ଜିତ କରାଗଲା। ମଣ୍ଡପରେ କଳସୀ ସ୍ଥାପନା କରାଗଲା। ଚିତା ମୃଜରେ ସ୍ୱସ୍ତିକ ଚିତ୍ରଟିଏ ଆଙ୍କି ତହିଁ ଉପରେ ଏକ ହୋମକୁଣ୍ଡକୁ ରଖାଗଲା। ସେଥିମଧ୍ୟରେ ହୋମ କାଷ୍ଠ ଗୁଡ଼ିକୁ ସଜେଇ ରଖାଗଲା। ଦୀପ ପ୍ରଜ୍ୱଳନ କରି ସମସ୍ତ ଦେବାଦେବୀଙ୍କୁ ଆବାହନ କରାଗଲା। ତହୁଁ ନୀଳପରି ଓ ରାକ୍ଷସ ବରକନ୍ୟା ରୂପରେ ସଜେଇ ହୋଇ ଆସନ ଉପରେ ବସିଗଲେ। ରାକ୍ଷସର ଅଜାଣତରେ ଜଳେଶ୍ୱର ହୋମକୁଣ୍ଡରେ କିଛି ଘୃତ ଢାଳିଦେଲେ। ମନ୍ତ୍ର ଉଚ୍ଚାରଣ ସମୟରେ ଜଳେଶ୍ୱର ସଙ୍ଗେ ସଙ୍ଗେ ହୋମକୁଣ୍ଡରେ ଅଗ୍ନି ସଂଯୋଗ କଲେ। ରାକ୍ଷସ ନିଜକୁ ଅଗ୍ନିଠାରୁ ଦୂରେଇ ନେବାକୁ ଚେଷ୍ଟା କଲା, କିନ୍ତୁ ପାରିଲା ନାହିଁ। ରାକ୍ଷସ ଗର୍ଜନ କରିବାକୁ ଲାଗିଲା, ତୁମେ ଦୁଇ ଜଣ ମୋତେ ଏଠାକୁ ଡାକି ଆଣି ମୋର ମୃତ୍ୟୁର ବ୍ୟବସ୍ଥା କରିଛ। ମୁଁ ତୁମ ଦୁଇ ଜଣଙ୍କୁ ଉଚିତ ଶିକ୍ଷା ଦେବି। ଶକଟାସୁର ମଣ୍ଡପରୁ ଦୌଡ଼ି ଯାଉଥିବା ବେଳେ ଜଳେଶ୍ୱର ତାକୁ ଲକ୍ଷ୍ୟ କରି ହୋମକୁଣ୍ଡରୁ ଏକ ଜଳନ୍ତା କାଷ୍ଠକୁ ନିକ୍ଷେପ କଲେ। ଗର୍ଜନ କରି ଭୂମି ଉପରେ ପଡ଼ିଲା ଶକଟାସୁର। ତାର ଶରୀରଟି ଜୀବନ୍ତ ଦଗ୍ଧ ହେବାକୁ ଲାଗିଲା। ଶକଟାସୁରର ମୃତ୍ୟୁ ହେଲା ପରେ ନୀଳପରି ଖୁବ୍ ଖୁସି ହୋଇ ଜଳେଶ୍ୱରଙ୍କୁ କୃତଜ୍ଞତା ଜ୍ଞାପନ କଲା। ପରୀ ନିଜ ଇଚ୍ଛାକୁ ଜଳେଶ୍ୱରଙ୍କ ସମ୍ମୁଖରେ ପ୍ରକାଶ କଲା, ମୁଁ ତୁମକୁ ବିବାହ କରିବାକୁ ଚାହେଁ ରାଜପୁତ୍ର। ଜଳେଶ୍ୱର ନୀଳପରି କଥାରେ ସମ୍ମତି ପ୍ରଦାନ କରି ତାକୁ ବିବାହ କରିବାକୁ ମାର୍କଟେଶ୍ୱର ପ୍ରାଙ୍ଗଣରେ ବସିଗଲେ। ନୀଳପରି ସହ ଜଳେଶ୍ୱରଙ୍କର ବିବାହ ସମ୍ପୂର୍ଣ୍ଣ ରୀତିନୀତି ସହକାରେ ହେଲା। ଜଳେଶ୍ୱର ନୀଳପରିର ମହଲରେ ଗୋଟିଏ ଦିନ ଅତିବାହିତ କରିସାରିବା ପରେ ପରୀଠାରୁ ବିଦାୟ ନେଇ କହିଲେ, ମୁଁ ଏଥର ଆସୁଛି। ମୋତେ ପୁଣି ଭିନ୍ନ ଏକ ଅସ୍ତ୍ରର ସନ୍ଧାନର ବାହାରି ଯିବାକୁ ହେବ। ତୁମେ ମୋତେ ଅପେକ୍ଷା କରି ଏଇ ଜଳାଶୟରେ ରୁହ। ମୁଁ ରାଜପ୍ରାସାଦକୁ ଫେରିବା ବେଳକୁ ତୁମକୁ ସାଥିରେ ନେଇଯିବି। ନୀଳପରି ଖୁସିରେ ଉତ୍ଫୁଲ୍ଲିତ ହୋଇ କହିଲେ, ଶୁଣ ରାଜପୁତ୍ର, ତୁମେ ମୋର ଜୀବନ ବଞ୍ଚେଇ ଦେଇଛ ଏବଂ ଶକଟାସୁରର ଅତ୍ୟାଚାରରୁ ସମସ୍ତଙ୍କୁ ରକ୍ଷା କରିଛ। ତେଣୁ ମୁଁ ତୁମକୁ ଗୋଟିଏ ଉପହାର ଦେବାକୁ ଚାହୁଁଛି, ଯାହା ତୁମର ଯାତ୍ରାରେ ସହାୟକ ହେବ। ନୀଳପରି ନିଜ ହାତ ପସାରି ଚକ୍ଷୁ ମୁଦ୍ରିତ କରି ଶୂନ୍ୟରୁ ଏକ ନୀଳ ଉତ୍ତରୀୟ ନେଇ ଆସିଲା। ଜଳେଶ୍ୱରଙ୍କୁ ସେଇ ନୀଳ ଉତ୍ତରୀୟଟିକୁ ନୀଳପରି ପ୍ରଦାନ କଲା। ଏଇ ନୀଳ ଉତ୍ତରୀୟଟିକୁ ତୁମ ପାଖେ ରଖ ରାଜପୁତ୍ର। ଏଇ ଉତ୍ତରୀୟଟିକୁ ଶରୀରରେ ବାନ୍ଧି ନେଇ ତୁମେ ଶୂନ୍ୟରେ ଉଡ଼ିଯିବାକୁ ସକ୍ଷମ ହେବ। ନୀଳପରିକୁ ଧନ୍ୟବାଦ ଜଣାଇ ଜଳେଶ୍ୱର ସେଇ ନୀଳ ଉତ୍ତରୀୟଟିକୁ ନେଇ ଆସିଲେ। ସେତେବେଳକୁ ଜଳେଶ୍ୱରଙ୍କର ଶରୀରର ନୀଳବର୍ଣ୍ଣଟି ମଧ୍ୟ ଚାଲି ଯାଇଥାଏ, କାରଣ ସେ ନୀଳ ସରୋବରରୁ ବାହାରକୁ ଚାଲି ଆସିଥାନ୍ତି। ନୀଳପରି ପୁଣି ଜଳାଶୟକୁ ଚାଲିଯାଇ ଜଳେଶ୍ୱରଙ୍କ ଫେରିବା ବାଟକୁ ଅପେକ୍ଷା କରି ରହିଲା। ଜଳେଶ୍ୱର ମନେ ମନେ ଭାବୁଥାନ୍ତି, ତେବେ ଏଇଠି କ'ଣ ତାଙ୍କର ତୃତୀୟ ଅସ୍ତ୍ର ସନ୍ଧାନ? ସେ ଶମ୍ଭୁନାଥଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ି କହିଲେ, ହେ ଦେବ, କିଛି ସଂକେତ ଦିଅନ୍ତୁ, ଯଦି ମୁଁ ତୃତୀୟ ଅସ୍ତ୍ରର ସନ୍ଧାନ କରିବାରେ ସକ୍ଷମ ହୋଇଥାଏ। ସେହିକ୍ଷଣି ଜଳେଶ୍ୱରଙ୍କ ସମ୍ମୁଖରେ ଦୃଶ୍ୟମାନ ହେଲା ମାୟାନଗରୀ ରାଜପ୍ରସାଦର ଦୃଶ୍ୟ। ଭ୍ରାତା ନାଗେଶ୍ୱରଙ୍କର ଅଚଳନ୍ତି ଦେହଟି ପୁଣି ଚଳଚଞ୍ଚଳ ହୋଇ ଉଠିଛି। ଆସ୍ତେ ଆସ୍ତେ ନାଗେଶ୍ୱରଙ୍କର ଭଲ୍ଲୁକ ମୁଖଟି ରୂପାନ୍ତରିତ ହୋଇ ମନୁଷ୍ୟ ମୁଖରେ ପରିଣତ ହୋଇଗଲା। ରାଜା ବୀରଭାନୁଙ୍କର କଟିରୁ ପାଦ ପର୍ଯ୍ୟନ୍ତ ସ୍ଥାନ ସାପମୁକ୍ତ ହୋଇସାରିଲାଣି। ଏଥର ରାଜା ନିଜର ପରିବର୍ତ୍ତିତ ଶରୀରକୁ ଦେଖି ଖୁସିରେ ରାଜମହଲ କମ୍ପାଇ ଦେଉଥାନ୍ତି। ରାଣୀ କୁଞ୍ଜବତୀ ଓ ସ୍ୱରୂପା, କିଏ କେଉଁଠି ଅଛ? ସମସ୍ତେ ଦୌଡ଼ି ଆସ। ମୁଁ ପଦଚାଳନା କରିପାରୁଛି। ନାଗେଶ୍ୱରର ଦେହ ସମ୍ପୂର୍ଣ୍ଣ ସୁସ୍ଥ। ଆମ ଜଳେଶ୍ୱର ନିଶ୍ଚୟ ତାର ତୃତୀୟ ଅସ୍ତ୍ରଟି ସନ୍ଧାନ କରିବାରେ ସକ୍ଷମ ହୋଇଛି। ଏସବୁ କେବଳ ଆମରି ପୁତ୍ର ଜଳେଶ୍ୱର ଯୋଗୁଁ ସମ୍ଭବ ହୋଇପାରିଛି। ଯାଅ ମହାରାଣୀ, ସମଗ୍ର ମାୟାନଗରୀରେ ମିଷ୍ଟାନ୍ନ ଓ ଫଳ ବଣ୍ଟନ କରିବାକୁ କୁହ। ମୋ ପୁତ୍ର ଆଉ ମୁଁ ମଧ୍ୟ ସୁସ୍ଥ ହେବାକୁ ଆରମ୍ଭ କରୁଛୁ। ରାଣୀ କୁଞ୍ଜବତୀ ଖୁସିରେ ଅଧୀର ହୋଇ ଉଠିଲେ। ଠିକ୍ କହିଛନ୍ତି ରାଜା, ମୁଁ ବର୍ତ୍ତମାନ ହିଁ ଯାଇ ମନ୍ତ୍ରୀକୁ କହୁଛି, ସେ ସମଗ୍ର ରାଜ୍ୟରେ ମିଷ୍ଟାନ୍ନ ବଣ୍ଟନ କରିବେ। ଜଳେଶ୍ୱର ନିଜର ଚତୁର୍ଥ ଅସ୍ତ୍ରର ସନ୍ଧାନରେ ବାହାରିଗଲେ। ସେ ସେ କେଉଁ ଦିଗକୁ ଯିବେ ଭାବି ଉତ୍ତର ଦିଗକୁ ମୁହାଁଇଲେ। ଉତ୍ତର ଦିଗରେ କିଛି ବାଟ ଅତିକ୍ରମ କରିବା ପରେ ଏକ ନଦୀ ପଡ଼ିଲା। ସନ୍ଧ୍ୟା ହୋଇ ଆସୁଥାଏ। ପକ୍ଷୀଗଣ ରାବ ଦେଇ ଯେ ଯାହାର ବସା ଅଭିମୁଖେ ଚାଲି ଯାଉଥାନ୍ତି। ରାତ୍ର ସମୟ ନିକଟ ହେବା ଦେଖି ସେଇ ନଦୀ ତଟରେ ଜଳେଶ୍ୱର ବିଶ୍ରାମ ନେବାକୁ ଠିକ୍ କଲେ। କିନ୍ତୁ ସେହି ସମୟରେ ତାଙ୍କ ଉପରେ ଧୀର ମାତ୍ରାରେ ବୃଷ୍ଟି ହେବାକୁ ଲାଗିଲା। ଝିପି ଝିପି ବର୍ଷାରେ ସତେଜ ହୋଇ ଜଳେଶ୍ୱର ଆକାଶ ଆଡ଼କୁ ଦେଖୁଥାନ୍ତି। ଆଜି ରାତ୍ର ସମୟରେ ଭୀଷଣ ବର୍ଷା ହେବାର ସମ୍ଭାବନା ଅଛି। ତାଙ୍କୁ ବିଶ୍ରାମ ନିମନ୍ତେ ଗୋଟିଏ କୁଟିଆର ଆୟୋଜନ କରିବାକୁ ପଡ଼ିବ। ଜଳେଶ୍ୱର ନଦୀ ତଟରୁ କିଛି ଦୂରରେ ଏକ ଅଶ୍ୱତ୍ଥ ବୃକ୍ଷ ମୂଳେ ନିଜ ପାଇଁ କୁଟିଆଟିଏ ସ୍ଥାପନ କଲେ। ସେଇ ଭିତରେ ବିଶ୍ରାମ ନେଇ ସେ ନିଜକୁ ବର୍ଷା ଦାଉରୁ ରକ୍ଷା କଲେ। ରାତ୍ର ବୃଦ୍ଧି ପାଇବାରେ ଲାଗିଥାଏ। ତା ସହ ତାଳ ଦେଇ ଭୀଷଣ ବର୍ଷା ହୋଇ ଧରଣୀ କମ୍ପୁଥାଏ। ଜଳେଶ୍ୱର ବିଶ୍ରାମ ନେଇ ଭାବୁଥାନ୍ତି, କିଛି ଭୋଜନ ମିଳିଯାଆନ୍ତା କି, ଭାରି ଭଲ ହୁଅନ୍ତା। 2 ଦିନ ହେଲାଣି ଭୋଜନ ନିମନ୍ତେ ଖାଦ୍ୟ ମିଳିନାହିଁ। କିନ୍ତୁ ଏହି ଭୀଷଣ ବର୍ଷାର ଅନ୍ଧାର ରାତ୍ରିରେ ଜଳେଶ୍ୱର ନିଜ କୁଟିଆରୁ ବାହାରି କେଉଁଆଡ଼େ ନିଜ ଭୋଜନର ଅନ୍ୱେଷଣରେ ବାହାରି ଯିବେ ଭାବି ନୀରବ ରହିଲେ। କିନ୍ତୁ କ୍ଷୁଧାକୁ ସେ ସହ୍ୟ କରିପାରୁନଥାନ୍ତି। ଜଳେଶ୍ୱର ନିଜ କୁଟିଆ ଭିତରେ ବସି ହାତ ବଢ଼ାଇ ବର୍ଷା ଜଳରୁ ମୁନ୍ଦାଏ ଜଳ ଆଣି କ୍ଷୁଧାର୍ତ ପ୍ରାଣକୁ ଶାନ୍ତ କରିବାକୁ ଲାଗିଲେ। ସେ ବାରମ୍ବାର ବାହାରକୁ ଦୁଇ ହାତ ବଢ଼ାଉଥାନ୍ତି ଓ ହାତ ପାପୁଲିରେ ବର୍ଷା ଜଳ ଆଣି ପିଉଥାନ୍ତି। ଓହ, କି ଶାନ୍ତି! ଏଇ ବର୍ଷା ଜଳ ମୋର ଜୀବନ ବଞ୍ଚେଇ ଦେଲା, ନହେଲେ ମୋର ଅବସ୍ଥା ଆହୁରି ଶୋଚନୀୟ ହୋଇ ଉଠିଥାନ୍ତା, ସେ କ୍ଷୀଣ ସ୍ୱରରେ କହୁଥାନ୍ତି। ଠିକ୍ ଏହି ସମୟରେ ଜଳେଶ୍ୱରଙ୍କ ହସ୍ତକୁ ସ୍ପର୍ଶ ହେଲା ଏକ ପିତ୍ତଳ ଥାଳ, ଯେଉଁଥିରେ ଅନ୍ନଠାରୁ ଆରମ୍ଭ କରି ବ୍ୟଞ୍ଜନ, ଖଟା, ରାଇ, ଆମ୍ବିଳ ଓ ଶର୍କରା ପର୍ଯ୍ୟନ୍ତ ସବୁକିଛି ଭରପୁର ହୋଇଥିଲା। ଏତେ ସବୁ ଖାଦ୍ୟ ପଦାର୍ଥକୁ ଦେଖି ଜଳେଶ୍ୱର ଭାବିଲେ, ଏଇ ବର୍ଷା ରାତିରେ କିଏ ତାଙ୍କର ମନ କଥା ଜାଣି ଖାଦ୍ୟ ଥାଳି ରଖିଦେଲା? ନିଶ୍ଚୟ କୌଣସି ଦୁଷ୍ଟ ଶକ୍ତିର ଏହା କାର୍ଯ୍ୟ ହୋଇଥିବ। ଜଳେଶ୍ୱର ସେଇ ଖାଦ୍ୟ ଥାଳିଟିକୁ ସ୍ପର୍ଶ କରିବାକୁ ଭୟ କଲେ, କିନ୍ତୁ ତାଙ୍କ ମନ ଅସମ୍ଭାଳ ହୋଇ ଉଠୁଥାଏ। ସେ ବାଧ୍ୟ ହୋଇ ହାତ ପ୍ରସାରି ଖାଦ୍ୟ ଥାଳିଟିକୁ ଭିତରକୁ ନେଇ ଆସିଲେ। ସୁସ୍ୱାଦୁ ଖାଦ୍ୟ ମାନ ଖାଇ ଜଳେଶ୍ୱର ନିଜ ଚିତ୍ତ ଶାନ୍ତ କଲେ। ସେଇ ଅଜଣା ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଜଳେଶ୍ୱର କୃତଜ୍ଞତା ଜ୍ଞାପନ କଲେ। ଧନ୍ୟବାଦ ପୁଣ୍ୟାତ୍ମା, ଆପଣ ମୋର କ୍ଷୁଧା ନିବାରଣ କରିଛନ୍ତି। ଜଳେଶ୍ୱରଙ୍କ କଥା ଶୁଣି ଗୋଟିଏ ମୃଗ ତାଙ୍କ ଆଡ଼କୁ ଆସି କହିଲା, ମୋତେ ଧନ୍ୟବାଦ ଜଣାଇବା ଆବଶ୍ୟକ ନାହିଁ ରାଜପୁତ୍ର। ଜଣେ କ୍ଷୁଧାର୍ତ୍ତକୁ ଖାଦ୍ୟ ଯୋଗେଇ ମୁଁ ସେମିତି କିଛି ଶ୍ରେଷ୍ଠ କାର୍ଯ୍ୟ କରିନାହିଁ। ମୃଗଟିକୁ ଚାହିଁ ରହିଲେ ଅପଲକ ନୟନରେ ଜଳେଶ୍ୱର। ସେ ନିଜ ସନ୍ଦେହ ମୋଚନ କରିବାକୁ ଯାଇ ପ୍ରଶ୍ନ କଲେ, ତେବେ ତୁମେ କ'ଣ ସେଇ ମହାତ୍ମା ଯିଏ ମୋତେ କିଛି ସମୟ ପୂର୍ବରୁ ଖାଦ୍ୟ ଯୋଗାଇଥିଲେ? ହଁ ଯୁବକ, ମୃଗଟି ଉତ୍ତର ଦେଲା। ତୁମେ ଏତେ ସବୁ ଖାଦ୍ୟ କେଉଁଠୁ ନେଇ ଆସିଲ? ଜଳେଶ୍ୱର ପଚାରିଲେ। ମୃଗଟି ଉତ୍ତର ଦେଲା, ମୁଁ ହେଉଛି ତାନ୍ତ୍ରିକ ଶଙ୍ଖନାଦଙ୍କର ଶିଷ୍ୟ। ସେ ମୋର ଗୁରୁ ଅଟନ୍ତି। ମୁଁ ଯାଦୁବିଦ୍ୟା ଜାଣେ। ମନୁଷ୍ୟଙ୍କୁ ଦେଖି ତାଙ୍କର ଆଗତ ଭବିଷ୍ୟତ ଓ ବର୍ତ୍ତମାନ ବିଷୟରେ କହିପାରେ। ମୋ ଗୁରୁ ସେଇଠି ବଟବୃକ୍ଷ ତଳେ ଧ୍ୟାନରତ ଅଛନ୍ତି। ଜଳେଶ୍ୱର ମୃଗଟିକୁ କହିଲେ, ତେବେ ମୁଁ ନିଶ୍ଚୟ ତୁମ ଗୁରୁଙ୍କୁ ସାକ୍ଷାତ କରିବାକୁ ଚାହିଁବି। ଆଜ୍ଞା ଯୁବକ, କହି ମୃଗଟି ଆଗରେ ଯିବାକୁ ଲାଗିଲା। ଜଳେଶ୍ୱର ନିଜ କୁଟିଆରୁ ବାହାରି ତା ପଛରେ ଯିବାକୁ ଲାଗିଲେ। କିଛି ଦୂର ଆଗକୁ ଯିବା ପରେ ଜଳେଶ୍ୱର ଦେଖିଲେ ଗୋଟିଏ ବଟବୃକ୍ଷ ମୂଳେ ଜଣେ ସାଧୁ ଧ୍ୟାନରତ ଅଛନ୍ତି। ସାଧୁ ଜଣକ ଗୈରିକ ବସ୍ତ୍ର ପରିଧାନ କରିଥିଲେ। ଭୀଷଣ ବର୍ଷାରେ ମଧ୍ୟ ସେଇ ବଟବୃକ୍ଷ ତଳେ ଧ୍ୟାନରତ ଥିଲେ। ଜଳେଶ୍ୱର ସାଧୁଙ୍କ ପାଦ ଛୁଇଁ ପ୍ରଣାମ କଲେ। ମୋତେ ଆଶୀର୍ବାଦ କରନ୍ତୁ ଗୁରୁବର, ମୁଁ ଯେଭଳି ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ସକ୍ଷମ ହୁଏ। ମୁଁ ବର୍ତ୍ତମାନ ମୋର ଚତୁର୍ଥ ଅସ୍ତ୍ର ସନ୍ଧାନରେ ଯାତ୍ରା ଆରମ୍ଭ କରିଛି। ସାଧୁ ଜଣକ ଚକ୍ଷୁ ଖୋଲି କିଛି ସମୟ ଜଳେଶ୍ୱରଙ୍କ ଆଡ଼କୁ ଚାହିଁ ରହିଲେ। କିଛି କ୍ଷଣ ପରେ ଉତ୍ତର ଦେଲେ, ମୋର ଧାରଣା ଯଦି ସତ ଥାଏ, ତେବେ ତୁମେ ତୁମ ଅଭିଶପ୍ତ ପିତାଙ୍କ ନିମନ୍ତେ ଅସ୍ତ୍ର ସନ୍ଧାନରେ ବାହାରିଛ। ଜଳେଶ୍ୱର ଆଚମ୍ବିତ ହୋଇ କହିଲେ, ଠିକ୍ କଥା ଗୁରୁବର, ଆପଣ ସତ୍ୟ କହିଛନ୍ତି। ମୋତେ ମଧ୍ୟ ଶିଷ୍ୟ ରୂପେ ସ୍ୱୀକାର କରନ୍ତୁ। ଆପଣଙ୍କ ଭଳି ଗୁରୁଙ୍କ ଶିଷ୍ୟ ହେବା ଗୌରବର ବିଷୟ। ଗୌରବ ନୁହେଁ, ଦୁଃଖର ବିଷୟ କୁହନ୍ତୁ ରାଜପୁତ୍ର। ଏବେ ତୁମର ପାଳି ରାଜପୁତ୍ର, କହି ମୃଗଟି ଅଟ୍ଟହାସ୍ୟ କରିବାକୁ ଲାଗିଲା। ଏସବୁ କ'ଣ କହୁଛନ୍ତି ମୃଗରାଜ? ଏହି କିଛି ସମୟ ପୂର୍ବରୁ ଆପଣ ନିଜେ ମୋ ପାଇଁ ଖାଦ୍ୟ ନେଇ ଆସିଥିଲେ, ଆଉ ବର୍ତ୍ତମାନ ଏଭଳି କଥା କହୁଛନ୍ତି। ସାଧୁ ମଧ୍ୟ ସେହି କ୍ଷଣି କହିବାକୁ ଲାଗିଲେ, ମୃଗରାଜ ସତ୍ୟବଚନ କହିଛନ୍ତି, ସେ ତ କିଛି ଭୁଲ କହିନାହାନ୍ତି। ଆମର ଅସଲ ରୂପ ଜାଣିବାକୁ ଚାହୁଁଛ ଯଦି ନିଜ ଆଖିରେ ଦେଖ। ମୁଁ ହେଉଛି ତାନ୍ତ୍ରିକ ଶଙ୍ଖନାଦ କହି ସାଧୁ ଜଣକ ଗୋଟିଏ ତାନ୍ତ୍ରିକ ରୂପରେ ପରିବର୍ତ୍ତନ ହୋଇଗଲେ। ସଙ୍ଗେ ସଙ୍ଗେ ମାୟା ମୃଗଟି ମଧ୍ୟ ଜଣେ ଯୁବକ ରୂପେ ପରିଣତ ହୋଇଗଲା। ତାନ୍ତ୍ରିକ ଶଙ୍ଖନାଦ ଉତ୍ତର ଦେଲା, ଶୁଣ ଯୁବକ, ଆମେ ଏଠାରେ ଏକ ବିଶେଷ ପୂଜା ନିମନ୍ତେ ପ୍ରତୀକ୍ଷା କରିଛୁ। ଆମ ସହ ଆମର କୁଟୀରକୁ ତୁମକୁ ଯିବାକୁ ପଡ଼ିବ। ଜଳେଶ୍ୱର କିନ୍ତୁ ବୃଥା ସମସ୍ୟାରେ ପଡ଼ିବାକୁ ଚାହୁଁନଥିଲେ। ତେଣୁ ସେ ତାନ୍ତ୍ରିକକୁ ରୋକଠୋକ ମନା କରିଦେଲେ, ମୁଁ ତୁମମାନଙ୍କ ସହ ଯାଇପାରିବି ନାହିଁ। ତାନ୍ତ୍ରିକଟି ହସି ହସି କହିଲା, ତୁମେ ଯିବାକୁ ବାଧ୍ୟ। କିଛି ମନ୍ତ୍ର ଫୁଙ୍କି ଜଳେଶ୍ୱରଙ୍କୁ ବନ୍ଦୀ କରିନେଲା ଶଙ୍ଖନାଦ। ଜଳେଶ୍ୱର ମଧ୍ୟ ନିଜ ଶକ୍ତି ପ୍ରଦର୍ଶନ କରିବାକୁ ଲାଗିଲେ। ସେ ନୀଳପରିଠୁ ପ୍ରାପ୍ତ କରିଥିବା ନୀଳ ଉତ୍ତରୀୟଟିକୁ ନିଜ ଶରୀରରେ ବନ୍ଧନ କରିଦେଲେ। ଫଳସ୍ୱରୂପ ସେହି କ୍ଷଣି ଜଳେଶ୍ୱର ନୀଳ ଉତ୍ତରୀୟଟି ଗୁଡ଼େଇ ହୋଇ ଶୂନ୍ୟରେ ଉଡ଼ିବାକୁ ଲାଗିଲେ। ସେ ତାନ୍ତ୍ରିକର ବନ୍ଧନରେ ମୁକ୍ତ ହୋଇଗଲେ। ଏଥର ତାନ୍ତ୍ରିକ ଜଳେଶ୍ୱରଙ୍କଠାରୁ ଆହୁରି ଅଧିକ ଶକ୍ତିର ପ୍ରଦର୍ଶନ କରିବାକୁ ଲାଗିଲା। ତାନ୍ତ୍ରିକଟି ମଧ୍ୟ ଶୂନ୍ୟରେ ଜଳେଶ୍ୱରଙ୍କ ସମ୍ମୁଖରେ ଉଡ଼ି ପହଞ୍ଚିଗଲା। ସେ ଜଳେଶ୍ୱରଙ୍କୁ ଚେତେଇବାକୁ ଲାଗିଲା, ମୁଁ ତାନ୍ତ୍ରିକ ଶଙ୍ଖନାଦ, ଯାହା ଚାହିଁବି ତାହା କରିପାରିବି। ଏଇ ନଦୀକୁ କ୍ଷଣିକରେ ଶୁଖେଇ ଦେଇପାରିବି, ପାହାଡ଼କୁ ଧକ୍କା ଦେଇ ଚୂର୍ଣ୍ଣ କରିପାରିବି। ତୁମର ଶକ୍ତି ମୋ ସମ୍ମୁଖରେ କିଛି ନୁହେଁ। ଏସବୁ କହି ତାନ୍ତ୍ରିକ ଶଙ୍ଖନାଦ ଜଳେଶ୍ୱରଙ୍କୁ ରସିରେ ବାନ୍ଧି ନିଜ କୁଟୀରକୁ ଟାଣି ନେଇଗଲା। ତାନ୍ତ୍ରିକର କୁଟୀରକୁ ଯିବା ପରେ ଜଳେଶ୍ୱର ଦେଖିଲେ ସେଇଠି ନିଜ ମନ୍ତ୍ର ପ୍ରଭାବରେ ଗୁଡ଼ିଏ ନିରୀହ ପ୍ରାଣୀଙ୍କୁ ଶଙ୍ଖନାଦ ଯନ୍ତ୍ରଣା ଦେଇ ଚାଲିଛି। କୁଟୀରକୁ ଆସିବା ପରେ ତାନ୍ତ୍ରିକ ଜଣକର ଶିଷ୍ୟଟି ପୁଣି ଥରେ ମାୟାମୃଗରେ ପରିଣତ ହେଲା ଓ ତାନ୍ତ୍ରିକ ଜଣକ ସାଧୁ ରୂପରେ ପରିଣତ ହେଲେ। ଗୁରୁ ଶିଷ୍ୟ ଦୁହେଁ ହସି ହସି ନିଜର ପୂଜାପାଠ ଆରମ୍ଭ କରିବାକୁ ଲାଗିଲେ। ଏସବୁ ତୁମେ କିଛି ଠିକ୍ କରୁନ ଶଙ୍ଖନାଦ। ଏଭଳି ଛଦ୍ମବେଶ ଧାରଣ କରି ତୁମେ ସମସ୍ତଙ୍କର କ୍ଷତି କଲେ ତୁମର ମଙ୍ଗଳ ହେବନି, ତୁମେ ବିନାଶକୁ ଡାକି ଆଣୁଛ। ତାନ୍ତ୍ରିକ କିନ୍ତୁ ଜଳେଶ୍ୱରଙ୍କ କଥାକୁ କର୍ଣ୍ଣପାତ ନ କରି ନିଜ ପୂଜାରେ ବ୍ୟସ୍ତ ରହିଲା। ଦୁଇଟି ଖପୁରୀରେ ସିନ୍ଦୁର ଦେଇ ଶଙ୍ଖନାଦ ମନ୍ତ୍ରଧ୍ୱନି କରିବାକୁ ଲାଗିଲା। ଦୁଇଟି ଖପୁରୀ ମୁଣ୍ଡରେ ସିନ୍ଦୁର ବୋଳି ଶଙ୍ଖନାଦ ଉଚ୍ଚଧ୍ୱନି କରି ମନ୍ତ୍ରପାଠ କରୁଥାଏ। ଶଙ୍ଖନାଦ ସେଇ ପୂଜା କରିବାର ଉଦ୍ଦେଶ୍ୟ ଯେ କ'ଣ ତାହା ଜଳେଶ୍ୱର ବୁଝିପାରୁନଥାନ୍ତି। ତାନ୍ତ୍ରିକ ଜଣକ ନିଜ ବେକରେ ଝୁଲେଇଥିବା ରୁଦ୍ରାକ୍ଷକୁ ସ୍ପର୍ଶ କରି ଭୂତ, ପ୍ରେତ ଓ ପିଶାଚ ସମସ୍ତଙ୍କୁ ଆମନ୍ତ୍ରଣ କରିବାକୁ ଲାଗିଲା। ତାନ୍ତ୍ରିକ ଶଙ୍ଖନାଦର କୁଟୀରଟି ଭୟାବହ ଗର୍ଜନରେ ଥର ହୋଇ ଉଠିଲା। ଭୂତ, ପ୍ରେତ ଓ ପିଶାଚଗଣ ତାନ୍ତ୍ରିକର ରୁଦ୍ରାକ୍ଷରେ ପ୍ରବେଶ କଲେ। ରୁଦ୍ରାକ୍ଷଟିକୁ ସ୍ପର୍ଶ କରି ଶଙ୍ଖନାଦ ଅଟ୍ଟହାସ୍ୟ କରିବାକୁ ଲାଗିଲା। ସେ ଶିଷ୍ୟ ଆଡ଼କୁ ଲକ୍ଷ୍ୟ କରି କହିଲା, ବୁଝିଲୁ ଗୌତମ, ମୁଁ ବର୍ତ୍ତମାନ ଶକ୍ତିଶାଳୀ ହୋଇଯାଇଛି। ସମସ୍ତ ଭୂତ ପ୍ରେତକୁ ମୁଁ ନିଜର ଅଧୀନସ୍ଥ କରିନେଇଛି। ସମସ୍ତେ ମୋର କିଙ୍କର ସାଜିଛନ୍ତି। ମୁଁ ସମସ୍ତଙ୍କୁ ନିଜ କାର୍ଯ୍ୟରେ ନିୟୋଜିତ କରିବି। ଶିଷ୍ୟ ଗୌତମ ତାନ୍ତ୍ରିକକୁ କହିଲେ, ତେବେ ମୋତେ ମଧ୍ୟ ଉଦ୍ଧାର କରନ୍ତୁ ଗୁରୁଦେବ। ବହୁତ ଦିନ ହେଲାଣି ମୁଁ ଏହି ସଂସାରର ସୂର୍ଯ୍ୟାଲୋକ ଦେଖିନି, ଶୀତଳ ସମୀରର ମଧୁରତାକୁ ଅନୁଭବ କରିନି। ମୋତେ ମୋର ପରିବାର କଥା ଭାରି ମନେ ପଡ଼ୁଛି। ମୋତେ ଏଇ ମାୟାମୃଗ ରୂପରୁ ମୁକ୍ତି ଦିଅନ୍ତୁ ଗୁରୁଦେବ। ଶିଷ୍ୟ ଗୌତମର କଥା ଶୁଣି ତାନ୍ତ୍ରିକ ଉତ୍ତର ଦେଲା, ଅବଶ୍ୟ ମୁଁ ତୋତେ ମୁକ୍ତି ଦେବି, କିନ୍ତୁ ପ୍ରଥମେ ମୁଁ ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରେ। ତାପରେ ତୋତେ ମଧ୍ୟ ଆଉ ମାୟା ମୃଗର ରୂପ ଧାରଣ କରିବାକୁ ପଡ଼ିବନି କିମ୍ବା ମୋତେ ସାଧୁର ରୂପ ଧାରଣ କରିବାକୁ ପଡ଼ିବନି। ଜଳେଶ୍ୱର ସେଇଠି ବନ୍ଧନଯୁକ୍ତ ହୋଇ ଗୁରୁ ଓ ଶିଷ୍ୟଙ୍କର ସମସ୍ତ କଥାକୁ ଶୁଣୁଥାନ୍ତି। ସେ ଶିଷ୍ୟ ବିଷୟରେ ମଧ୍ୟ ଜାଣିପାରିଲେ। ଶିଷ୍ୟ ଜଣକର ନାମ ଗୌତମ। ତାକୁ ତାନ୍ତ୍ରିକ ଶଙ୍ଖନାଦ ନିଜର ସ୍ୱାର୍ଥ ପୂରଣ ନିମନ୍ତେ ମାୟାମୃଗ କରି ପାଖରେ ରଖିଛି। ଶଙ୍ଖନାଦ ପୁଣି ଗୌତମକୁ ପୂଜା ସରଞ୍ଜାମ ନେଇ ଆସିବା ପାଇଁ ପ୍ରେରଣ କଲା। ସେ ଗୌତମକୁ କହିଲା, ତୁ ଦକ୍ଷିଣ ଦିଗକୁ ମୁହଁ କରି ଛିଡ଼ା ହୋଇଥିବା ଏକ ଛାଗକୁ ନେଇ ଆସିବୁ। ଥୁଣ୍ଟା ନିମ୍ବ ବୃକ୍ଷରୁ କାଠ କାଟି ଆଣିବୁ। ଶୁଷ୍କ ତଟିନୀ ପଠାରୁ ବାଲୁକା ନେଇ ଆସିବୁ। ତେବେ ଯାଇ ମୁଁ ତନ୍ତ୍ର ପୂଜା ଆରମ୍ଭ କରିବି। ତତ୍କ୍ଷଣାତ ଗୌତମ ବେଗ ହୋଇ ଚାଲିଗଲା।
ତାନ୍ତ୍ରିକ ତାକୁ ଯେଉଁ ସବୁ ଦ୍ରବ୍ୟମାନ ନେଇ ଆସିବାକୁ କହିଥିଲା, ସେସବୁକୁ ଗୌତମ ନେଇ ଆସିଲା। ଶଙ୍ଖନାଦ ତନ୍ତ୍ର ପୂଜା ଆରମ୍ଭ କଲା। ନିମ୍ବ କାଠରେ ଅଗ୍ନି ସଂଯୋଗ କଲା। ବାଲୁକାରେ ପ୍ରତିମା ସ୍ଥାପିତ କରି କଜଳ ଓ ସିନ୍ଦୁର ଦେଲା। ତହୁଁ ଚଣ୍ଡୀକୁ ଆବାହନ କଲା। ତାନ୍ତ୍ରିକର ପୂଜାରେ ସନ୍ତୁଷ୍ଟ ହୋଇ ଚଣ୍ଡୀମାତା କହିଲେ, ତୁ ଯେଉଁ ଶକ୍ତିକୁ ପ୍ରାପ୍ତ କରିବା ପାଇଁ ଏତେ ଚେଷ୍ଟା କରୁଛୁ, ସେସବୁ ତୋତେ ପ୍ରାପ୍ତ ହେବ, କିନ୍ତୁ ଅମାବାସ୍ୟା ରାତ୍ରରେ ଶ୍ମଶାନକୁ ଯାଇ ଏକ ନିରୀହ ପ୍ରାଣର ବଳି ଦେବାକୁ ପଡ଼ିବ, ଯାହା ମନକୁ ଲୋଭ, ମୋହ, ମାୟା କିଛି ସ୍ପର୍ଶ କରିନଥିବ। ସେଭଳି ଏକ ବ୍ୟକ୍ତିକୁ ତାନ୍ତ୍ରିକ ସନ୍ଧାନ କରିବାକୁ ଲାଗିଲା। ସେ କୁଟୀର ମଧ୍ୟରେ ପୁଣି ଜଣେ ସାଧୁର ରୂପ ନେଲା। ଆଉ ଗୌତମ ମାୟାମୃଗର ରୂପ ନେଇ ନଦୀ ନିକଟସ୍ଥ ବଟବୃକ୍ଷ ଆଡ଼କୁ ଚାଲିଗଲେ। ଯିବା ସମୟରେ ଶଙ୍ଖନାଦ ଜଳେଶ୍ୱରଙ୍କୁ ଚେତେଇ ଦେଇଗଲା, ଅପେକ୍ଷା କର, ମୁଁ ତୋତେ ମଧ୍ୟ ଅମାବାସ୍ୟା ରାତ୍ରରେ ଚଣ୍ଡୀଙ୍କ ପାଖେ ବଳି ପକେଇ ତୋର ସମସ୍ତ ଶକ୍ତିକୁ ହାସଲ କରିବି। ଜଳେଶ୍ୱର ତାନ୍ତ୍ରିକ କଥା ଶୁଣି ଭୟ କଲେ, କିନ୍ତୁ ତାର କୌଣସି ଅନିଷ୍ଟ କରିପାରିଲେ ନାହିଁ। ତାନ୍ତ୍ରିକର ଶକ୍ତି ନିକଟରେ ଜଳେଶ୍ୱର ପରାଜୟ ସ୍ୱୀକାର କରିସାରିଥିଲେ। ତାନ୍ତ୍ରିକ ଓ ଗୌତମ ଯାଇ ବଟବୃକ୍ଷ ମୂଳେ ସାଧୁ ଓ ମାୟାମୃଗର ରୂପ ନେଇ ଆସ୍ଥାନ ଜମାଇଲେ। ସେଇ ନିକଟରେ ଥିବା ଗ୍ରାମବାସୀମାନେ ଶଙ୍ଖନାଦର ଜୟ ଜୟକାର ଶୁଣି ତାକୁ ସାକ୍ଷାତ କରିବାକୁ ଆସିଲେ। ସମସ୍ତେ ତାନ୍ତ୍ରିକ ନିକଟକୁ ଆସି ତାକୁ ବିଭିନ୍ନ ଉପହାର ଦେଇ ଯାଉଥାନ୍ତି। କେହି ସ୍ୱର୍ଣ୍ଣ କଳସୀ, କେହି ବା ରୌପ୍ୟ ପାତ୍ରଟିଏ, ଆଉ କେହି ସ୍ୱର୍ଣ୍ଣ ମୁଦ୍ରାମାନ ତାନ୍ତ୍ରିକକୁ ଦେଇ ଯାଉଥାନ୍ତି। ପ୍ରତିବଦଳରେ ତାନ୍ତ୍ରିକ ଗୌତମ ରୂପୀ ମାୟାମୃଗକୁ କୁହେ, ତୁ ଏଇ ମନୁଷ୍ୟର ଭବିଷ୍ୟତ ଓ ଅତୀତ ବିଷୟରେ ସମସ୍ତ ଘଟଣା ବର୍ଣ୍ଣନା କରିବୁ। ଗୌତମ ସେଇଆ କରନ୍ତି। ମାୟାମୃଗ ହୋଇ ଗ୍ରାମବାସୀଙ୍କର ଭବିଷ୍ୟତ କୁହନ୍ତି। ଧୀରେ ଧୀରେ ତାନ୍ତ୍ରିକ ଓ ଗୌତମ ଗ୍ରାମବାସୀଙ୍କ ମନରେ ବିଶ୍ୱାସ ଜମେଇବାକୁ ଲାଗିଲେ। ସେଇ ଗ୍ରାମବାସୀଙ୍କ ମଧ୍ୟରେ କିଏ ଲୋଭ, ମୋହ ଓ ମାୟାର ବଶବର୍ତ୍ତୀ ହୋଇନାହିଁ, ଶଙ୍ଖନାଦ ପରୀକ୍ଷା କରିବାକୁ ଲାଗେ। ଶଙ୍ଖନାଦ ସେଇ ବ୍ୟକ୍ତିର ଅପେକ୍ଷାରେ ଥାଏ, ଯିଏ ତାର ବଳିର ଯୋଗ୍ୟ ହୋଇଥିବ, ତେବେ ଯାଇ ସେ ଅମାବାସ୍ୟା ରାତ୍ରରେ ତାକୁ ଶ୍ମଶାନକୁ ନେଇ ବଳି ଦେଇପାରିବ। କିନ୍ତୁ ତାନ୍ତ୍ରିକ ଏତେ ଲୋକଙ୍କ ଭିତରେ ସେଇଭଳି ବ୍ୟକ୍ତି ଜଣକୁ ସେ ଖୋଜି ପାଇପାରିଲା ନାହିଁ। ଦିନେ ସେଇ ବଟବୃକ୍ଷ ମୂଳକୁ ନିକଟସ୍ଥ ଗ୍ରାମର ଜଣେ ଗ୍ରାମବାସୀ ଆସିଲେ। ସେ ନିଜ ଦୁଃଖ ବିଷୟରେ ଶଙ୍ଖନାଦକୁ ଜଣେଇଲେ, ହେ ସାଧୁ ମହାତ୍ମା, ମୋର ଗୋଟିଏ 25 ବର୍ଷର ପୁତ୍ରଟିଏ ଅଛି। ସେ ନିଜର ଭୋଳାପଣରେ ସମସ୍ତଙ୍କୁ ବିଶ୍ୱାସ କରିଯାଉଛି। ଭୁଲ ଆଉ ଠିକ୍ ମଧ୍ୟରେ ପାର୍ଥକ୍ୟ ବୁଝିପାରୁନାହିଁ। ତେଣୁ ସମସ୍ତେ ମୋ ପୁତ୍ରର ସରଳତାର ଫାଇଦା ଉଠେଇବାକୁ ତାକୁ ଠକି ନେଉଛନ୍ତି। ମୋ ପୁତ୍ରର ବୁଦ୍ଧି ଜ୍ଞାନ କିଛି ନାହିଁ। ଆପଣ ମୋ ପୁତ୍ରର ମସ୍ତକରେ ଚତୁରତାପଣକୁ ପୂର୍ଣ୍ଣ କରେଇ ଦିଅନ୍ତୁ ଏବଂ ତାର ବିବାହ ଯୋଗ ବିଷୟରେ କୁହନ୍ତୁ। ସେଇ ଲୋକଟିର କଥା ଶୁଣି ତାନ୍ତ୍ରିକ ଶଙ୍ଖନାଦକୁ ମନେ ହେଲା, ବୋଧେ ତାଙ୍କ ପରୀକ୍ଷାର ସମାପ୍ତି ଘଟିଛି। ସେ ସନ୍ଧାନ କରୁଥିବା ବ୍ୟକ୍ତି ଜଣକ ତାକୁ ମିଳିଯାଇଛି। ତାନ୍ତ୍ରିକ ମନେ ମନେ ଭାରି ଖୁସି ହୋଇଗଲା। ସେ ଗୌତମ ରୂପୀ ମୃଗ ଆଡ଼କୁ ଚାହିଁ ଇଶାରା କଲା। ମାୟା ମୃଗଟି ଗ୍ରାମବାସୀଙ୍କ ନିକଟକୁ ଆସିଲା। ତାଙ୍କ ହସ୍ତକୁ ସ୍ପର୍ଶ କରି ଭବିଷ୍ୟତବାଣୀ କଲା, ତୁମର ପୁତ୍ରର ଗୋଟିଏ ବର୍ଷ ମଧ୍ୟରେ ବିବାହ ଯୋଗ ଅଛି। ତହୁଁ ମୃଗ ତାନ୍ତ୍ରିକ ପାଖକୁ ଆସି କହିଲା, ଗୁରୁଦେବ, ଆପଣ ଯେଉଁ ବ୍ୟକ୍ତିର ପ୍ରତୀକ୍ଷା କରିଥିଲେ, ଏହାଙ୍କରି ପୁତ୍ର ସେହି ବ୍ୟକ୍ତି ଜଣକ ଅଟନ୍ତି। ଶଙ୍ଖନାଦ ମୁଖରେ ଦରହାସ ଫୁଟେଇ କହିଲେ, ଶୁଣ, ଆସନ୍ତାକାଲି ତୁମେ ତୁମର ପୁତ୍ରକୁ ନେଇ ମୋ ପାଖକୁ ଆସିବ। ମୁଁ ତାକୁ ମୋ କୁଟୀରକୁ ନେଇ ପୂଜାପାଠ କରିବି, ତେବେ ଯାଇ ତୁମର ମନସ୍କାମନା ପୂର୍ଣ୍ଣ ହେବ। ତାନ୍ତ୍ରିକ କଥା ଶୁଣି ଗ୍ରାମବାସୀ ଜଣକ ତାଙ୍କ ନିକଟରୁ ଫେରିଗଲେ। ସେ ଗ୍ରାମରେ ସମସ୍ତଙ୍କୁ ଯାଇ ତାନ୍ତ୍ରିକ ଓ ମାୟାମୃଗର ଚମତ୍କାରିତା ବିଷୟରେ ବର୍ଣ୍ଣନା କଲେ। ତହୁଁ ସମସ୍ତ ଗ୍ରାମବାସୀମାନେ ଶଙ୍ଖନାଦଙ୍କ ପାଖେ ଭିଡ଼ ଜମେଇଲେ। କେବଳ ସେତିକି ନୁହେଁ, ପଡ଼ୋଶୀ ଗ୍ରାମର ମଧ୍ୟ ମାୟାମୃଗର ଯାଦୁ କରିବା କଥା ଶୁଣି ସମସ୍ତେ ଶଙ୍ଖନାଦଙ୍କ ନିକଟକୁ ଦୌଡ଼ି ଆସିଲେ। ଏଥର ତାନ୍ତ୍ରିକ ମାୟାମୃଗ ଗୌତମ ଦ୍ୱାରା ଲୋକଙ୍କର ଭବିଷ୍ୟତବାଣୀ କରେଇ ସମସ୍ତଙ୍କୁ ଲୁଟିବାକୁ ଲାଗିଲା। ସେମାନଙ୍କ ନିମନ୍ତେ ପୂଜା କରିବାକୁ କହି ଚଣ୍ଡୀଙ୍କ ନିକଟରେ ବଳି ପକେଇଦେଲା। ଜଳେଶ୍ୱର ଶଙ୍ଖନାଦର କୁଟୀରରେ ବନ୍ଦୀ ହୋଇ ସମସ୍ତ ଦୃଶ୍ୟ ଦେଖୁଥିଲେ। ଯନ୍ତ୍ରଣାରେ ଚିତ୍କାର କରି ପ୍ରାଣତ୍ୟାଗ କରିବାର ଦୃଶ୍ୟ ଜଳେଶ୍ୱରଙ୍କୁ ବ୍ୟଥିତ କରୁଥିଲା। ସେ ଉପାୟ ଶୂନ୍ୟ ଥିଲେ। ପରଦିନ ତାନ୍ତ୍ରିକର କୁଟୀରରେ ଏକ ବିଚିତ୍ର ଘଟଣା ଘଟିଲା। ତାନ୍ତ୍ରିକ ନିଜର ଶିଷ୍ୟ ଗୌତମକୁ ନେଇ ବଳି ପକାଇବାକୁ ଯୋଜନା କରିଥାଏ। କାରଣ ଏଥର ମାୟାମୃଗ ଗୌତମର କୌଣସି ଆବଶ୍ୟକତା ତାନ୍ତ୍ରିକକୁ ନଥିଲା। ସେ କେବଳ ନିଜର ସ୍ୱାର୍ଥ ହାସଲ ପାଇଁ ଗୌତମକୁ ବ୍ୟବହାର କରୁଥିଲା।
ଗୌତମକୁ ତାନ୍ତ୍ରିକ ବଳି ଦେବାକୁ ଯାଉଛି, ଏଇ କଥା ସେ ଜାଣିପାରିଲା। ଏହାପରେ କ'ଣ ହେଲା ଆଗାମୀ ଅଧ୍ୟାୟରେ ନିଶ୍ଚୟ ଜାଣିବା। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟଟିଏ ନିଶ୍ଚିତ ଦେବେ। ଧନ୍ୟବାଦ।